ରାଜ୍ୟର ପାଣିପାଗ ଯାହା ରହିଛି, ତୁହାକୁ ତୁହା ବର୍ଷା ଲାଗି ରହୁଛି। ଆଉ ସେଥିରେ ସମୋସା, ଜିଲାପି ସନ୍ଧ୍ୟାବେଳେ ଖାଇବା ପାଇଁ କାହାକୁ ବା ଇଚ୍ଛା ନ ହେବ କହିଲେ? କିନ୍ତୁ ଯଦି କେହି ଆପଣଙ୍କୁ ସ୍ଲୋ ପଏଜନକୁ ସ୍ୱାଦିଷ୍ଟ ବନେଇକି ଶସ୍ତାରେ ବିକ୍ରି କରିବେ, ତେବେ କ'ଣ ଆପଣ ଏହାକୁ ସେବନ କରିବେ? କାରଣ ସିଙ୍ଗଡ଼ା, ଜିଲାପି, ଲଡୁ ଆଉ ପକୁଡ଼ି ଆପଣଙ୍କ ପାଇଁ ସ୍ଲୋ ପଏଜନର କାରଣ ହୋଇପାରେ। ଏବେ ଯାଏଁ ଆପଣ ସିଗାରେଟ, ବିଡ଼ି, ତମାଖୁର ପ୍ୟାକେଟରେ ହିଁ ଏମିତି ଚେତାବନୀ ଲେଖାଥିବାର ଦେଖିଥିବେ, ଯେଉଁଥିରେ ଲେଖାଥାଏ କି ଧୂମପାନ ହୋଇପାରେ କ୍ୟାନ୍ସରର କାରଣ, ତମାଖୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏବେ ଏଭଳି କିଛି ୱାର୍ଣ୍ଣିଂ ଆପଣ ସିଙ୍ଗଡ଼ା, ଜିଲାପି, ଲଡୁ ଭଳି ଖାଦ୍ୟ ପାଇଁ ବି ଦେଖିବେ। ଏହିସବୁ ଖାଦ୍ୟ ନୂଆ ଯୁଗର ତମାଖୁ। ଏଥିରେ ଥିବା ଫ୍ୟାଟ୍, ଚିନି, ଲୁଣର ମାତ୍ରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତିକି ମାତ୍ରାରେ କ୍ଷତି ପହଞ୍ଚାଇଥାଏ ଯେତିକି ସିଗାରେଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ନୂଆ ଆରମ୍ଭ କରିଛନ୍ତି, ନୂଆ ଆଡଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ ଏବେ ଏଭଳି ଛଣାଛଣି ଖାଦ୍ୟ ପାଇଁ ୱାର୍ଣ୍ଣିଂ ବୋର୍ଡ ଲଗାଯିବ, ଯେଉଁ ବୋର୍ଡରେ ଲେଖାଥିବ କି ସିଙ୍ଗଡ଼ାରେ କେତେ ମାତ୍ରାରେ ତେଲ ଉପଯୋଗ କରାଯାଇଛି, ଜିଲାପି ଲଡୁରେ କେତେ ଘିଅ, କେତେ ଚିନି ବ୍ୟବହାର କରାଯାଇଛି। ତେଣୁ ସଚେତନ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।